ଆଜି ଆମେ ଯୋହନ ଲିଖିତ ସୁସମାଚାରର 3 ପର୍ବର 22 ପଦରୁ ଆରମ୍ଭ କରି 4 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଯୀଶୁଙ୍କ ବିଷୟ ନେଇ ବାପ୍ତିଜକ ଯୋହନଙ୍କର ସାକ୍ଷ୍ୟ ସମ୍ବନ୍ଧରେ କିଛି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, ଯୋହନ 3 ପର୍ବର 22ରୁ 24 ପଦ ମଧ୍ୟରେ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟରେ ଯେଉଁ ସାକ୍ଷ୍ୟ ଦିଅନ୍ତି, ତାହା ଶିଷ୍ୟ ଯୋହନ ଏହିପରି ଭାବେ ଉଲ୍ଲେଖ କରନ୍ତି। ଏଥିଉତ୍ତାରେ ଯୀଶୁ ଓ ତାହାଙ୍କ ଶିଷ୍ୟମାନେ ଯିହୁଦା ପ୍ରଦେଶକୁ ଗଲେ, ଆଉ ସେ ସେ ସ୍ଥାନରେ ସେମାନଙ୍କ ସହିତ ରହି ବାପ୍ତିସ୍ମ ଦେବାକୁ ଲାଗିଲେ। ଯୋହନ ମଧ୍ୟ ସାଲମ ନିକଟସ୍ଥ ଏନୋନରେ ବାପ୍ତିସ୍ମ ଦେଉଥିଲେ, କାରଣ ସେ ସ୍ଥାନରେ ବହୁତ ଜଳ ଥିଲା, ଆଉ ଲୋକେ ଆସି ବାପ୍ତିସ୍ମ ଗ୍ରହଣ କରୁଥିଲେ। ଯେଣୁ ଯୋହନ ସେ ପର୍ଯ୍ୟନ୍ତ କାରାଗାରରେ ନିକ୍ଷିପ୍ତ ହୋଇନଥିଲେ। କିନ୍ତୁ ଅନ୍ୟ ତିନି ସୁସମାଚାରରେ ଆପଣ କିଛି ଭିନ୍ନତା ଦେଖିବାକୁ ପାରିବେ। ଏଠାରେ ଲେଖାଯାଏ, ଯୋହନ ସେ ପର୍ଯ୍ୟନ୍ତ କାରାଗାରରେ ନିକ୍ଷିପ୍ତ ହୋଇନଥିଲେ। ମାତ୍ର ଆପଣ ଯଦି ମାର୍କ ପ୍ରଥମ ପର୍ବର 14 ପଦ ପାଠ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ଯୋହନ କାରାଗାରରେ ନିକ୍ଷିପ୍ତ ହେବା ପରେ ଯୀଶୁ ତାହାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। ତେବେ କେଉଁ ଘଟଣାଟି ଐତିହାସିକ ଦୃଷ୍ଟିକୋଣରୁ ସତ୍ୟ ତହିଁ ଉପରେ ଆଲୋଚନା କରି ଯୁକ୍ତି ବାଢ଼ିବା ଆବଶ୍ୟକ ନୁହେଁ। କିନ୍ତୁ ମୁଖ୍ୟ ବିଷୟଟି ହେଉଛି ଯେ ଯୋହନ ତାଙ୍କର ଏହି ସୁସମାଚାର ମଧ୍ୟରେ ଏହିପରି ଲେଖିବାର କାରଣ ହେଉଛି ଯେ ଏହି ଦୁଇ ଜଣଙ୍କର ପ୍ରଚାର କାର୍ଯ୍ୟ, ଅର୍ଥାତ୍ ବାପ୍ତିଜକ ଯୋହନଙ୍କର ଓ ଯୀଶୁଙ୍କର ପ୍ରଚାର କାର୍ଯ୍ୟ ଉଲ୍ଲେଖ କରିବା ଦ୍ୱାରା ସେ ଦୁଇ ଜଣଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଦର୍ଶାଇ ଯୀଶୁ ଯେ ଯୋହନଙ୍କଠାରୁ ମହାନ ଏହା ଦର୍ଶାଇବାକୁ ଚାହିଁଥିଲେ ଓ ବାପ୍ତିଜକ ଯୋହନଙ୍କର ନମ୍ରତାକୁ ଦର୍ଶାଇବାକୁ ଚାହିଁଥିଲେ। କିନ୍ତୁ ଏହି ଘଟଣା ଯେ ସତ୍ୟ ତହିଁରେ ତିଳେ ହେଲେ ସନ୍ଦେହ ନାହିଁ। ବାସ୍ତବରେ ବାପ୍ତିଜକ ଯୋହନ କାରାଗାରରେ ନିକ୍ଷିପ୍ତ ହେବା ପରେ ଯେ ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ବା ବାପ୍ତିଜକ ଯୋହନ କାରାଗାରରେ ନିକ୍ଷିପ୍ତ ହେବା ପୂର୍ବରୁ ଯୀଶୁ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ, ତାହା ଜାଣିବା ବା ତହିଁ ଉପରେ ଯୁକ୍ତି ବାଢ଼ିବା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ। କିନ୍ତୁ ଯୋହନଙ୍କର ସାକ୍ଷ୍ୟ ଯାହାକି ସେ ଯୀଶୁଙ୍କ ସମ୍ବନ୍ଧରେ ଦେଇଥିଲେ ଓ ଯୀଶୁ ଯେ ଯୋହନଙ୍କଠାରୁ ମହାନ ଥିଲେ ତାହା ଜାଣିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଯୀଶୁ ଯେ ବାପ୍ତିଜକ ଯୋହନଙ୍କଠାରୁ ମହାନ, ଏହି ଭିନ୍ନତା ଦର୍ଶାଇବା ପାଇଁ ଯୋହନ ତାହାଙ୍କ ସୁସମାଚାରରେ ଉଭୟଙ୍କର ପ୍ରଚାର କାର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରନ୍ତି ଓ ବାପ୍ତିଜକ ଯୋହନ ଯୀଶୁଙ୍କ ସମ୍ବନ୍ଧରେ ଯେଉଁ ସାକ୍ଷ୍ୟ ଦେଇଥିଲେ ତହିଁ ଉପରେ ଗୁରୁତ୍ୱ ପ୍ରଦାନ କରି ତାହା ଉଲ୍ଲେଖ କରନ୍ତି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରିବେ, ଯୀଶୁ ଜିରୁସାଲମ ନଗର ପରିତ୍ୟାଗ କରି ଯିହୁଦା ପ୍ରଦେଶକୁ ଆସିଛନ୍ତି ଓ ସେହି ସ୍ଥାନରେ ତାଙ୍କର ଶିଷ୍ୟମାନଙ୍କ ସହିତ ରହି ବାପ୍ତିସ୍ମ ଦେଇ ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ଏପଟେ ବାପ୍ତିଜକ ଯୋହନ ମଧ୍ୟ ସାଲମ ନିକଟସ୍ଥ ଏନୋନରେ ବାପ୍ତିସ୍ମ ଦେଇ ତାହାଙ୍କର ପ୍ରଚାର କାର୍ଯ୍ୟ ଚାଲୁ ରଖିଛନ୍ତି। ତେବେ ଆମେ ଜାଣୁ ଯେ ବାପ୍ତିଜକ ଯୋହନ ଯୀଶୁଙ୍କର ଅଗ୍ରଦୂତ ରୂପେ ଆସି ତାହାଙ୍କର ନିମନ୍ତେ ପଥ ପରିଷ୍କାର କରୁଥିଲେ ଓ ସେ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାହାଙ୍କ ପରେ ଯେ ଆସିବେ, ଅର୍ଥାତ୍ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ କହୁଥିଲେ ଓ ଲୋକମାନଙ୍କୁ ଯୀଶୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ କରୁଥିଲେ। ମାତ୍ର ଏହି ବାପ୍ତିଜକ ଯୋହନ ପ୍ରଭୁ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦେଇ କହନ୍ତି, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ସେ ତୁମମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତେବେ ଏଠାରେ ପ୍ରଭୁ ଯୀଶୁ ଯେଉଁ ତାଙ୍କର ଶିଷ୍ୟମାନଙ୍କ ସହିତ ରହି ବାପ୍ତିସ୍ମ ଦେବା ବିଷୟ ଉଲ୍ଲେଖ କରାଯାଇଅଛି, ତାହା ବାସ୍ତବରେ ପ୍ରଭୁ ଯୀଶୁ ନିଜେ ଦେଉନଥିଲେ, ମାତ୍ର ତାହାଙ୍କର ଶିଷ୍ୟମାନେ ଦେଉଥିଲେ, ଯାହାକି ଯୋହନ 4 ପର୍ବର ପ୍ରଥମ 2 ପଦରେ ଉଲ୍ଲେଖ କରାଯାଇଅଛି। ତେବେ ଯାହା ଜଣାଯାଏ ଯେ ଯୋହନଙ୍କ ବାପ୍ତିସ୍ମ ଦେବାରେ ଓ ପ୍ରଭୁ ଯୀଶୁଙ୍କ ବାପ୍ତିସ୍ମ ଦେବାରେ ଯଥେଷ୍ଟ ଭିନ୍ନତା ଥିଲା। କାରଣ ଯୋହନ ପାପକ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ହେବ ବୋଲି କହୁଥିଲେ। ମାତ୍ର ଯୀଶୁ ଯେଉଁ ବାପ୍ତିସ୍ମ ଦେଉଥିଲେ ତାହା ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନର ବାପ୍ତିସ୍ମ ନୁହେଁ, ମାତ୍ର ପାପ କ୍ଷମାର ବାପ୍ତିସ୍ମ ଥିଲା। ତେବେ ସେ ଯାହା ହେଉନା କାହିଁକି, ବାପ୍ତିଜକ ଯୋହନଙ୍କଠାରୁ ଯୀଶୁ ଯିଏ ମହାନ ଥିଲେ ତାହା ଆମେ ବର୍ତ୍ତମାନ ବାପ୍ତିଜକ ଯୋହନଙ୍କ ସାକ୍ଷ୍ୟର ମଧ୍ୟ ଜାଣିପାରିବା। ଦେଖନ୍ତୁ, 25 ଓ 26 ପଦରେ ଏହିପରି ଲେଖା ଅଛି, ସେଥିମଧ୍ୟରେ ଶୌଚକ୍ରିୟା ସମ୍ବନ୍ଧରେ ଯୋହନଙ୍କ ଶିଷ୍ୟମାନଙ୍କ ପକ୍ଷରୁ ଜଣେ ଯିହୁଦୀ ସହିତ ବାଦାନୁବାଦ ଘଟିଲା। ଆଉ ସେମାନେ ଯୋହନଙ୍କ ନିକଟକୁ ଯାଇ ତାହାଙ୍କୁ କହିଲେ, ହେ ଗୁରୁ, ଯେ ଯର୍ଦ୍ଦନର ଅପରପାରିରେ ଆପଣଙ୍କ ସହିତ ଥିଲେ, ଯାହାଙ୍କ ସମ୍ବନ୍ଧରେ ଆପଣ ସାକ୍ଷ୍ୟ ଦେଇଅଛନ୍ତି, ଦେଖନ୍ତୁ ସେ ବାପ୍ତିସ୍ମ ଦେଉଅଛନ୍ତି ଓ ସମସ୍ତେ ତାହାଙ୍କ ନିକଟକୁ ଯାଉଅଛନ୍ତି। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଯୋହନଙ୍କ ଶିଷ୍ୟମାନଙ୍କର ମନୋଭାବ ଯୀଶୁଙ୍କ ପ୍ରତି ଠିକ୍ ନଥିଲା। ସେମାନେ ଯୋହନଙ୍କୁ କହୁଛନ୍ତି, ଦେଖନ୍ତୁ ସମସ୍ତେ ସେଇ ଯୀଶୁଙ୍କ ପଛରେ ଯାଉଅଛନ୍ତି ଓ ଯୀଶୁ ସେମାନଙ୍କୁ ବାପ୍ତିସ୍ମ ଦେଉଅଛନ୍ତି। ତେବେ ଯୀଶୁ ଯଦିଓ ବାପ୍ତିସ୍ମ ଦେଉନଥିଲେ, ମାତ୍ର ତାହାଙ୍କର ଶିଷ୍ୟମାନେ ବାପ୍ତିସ୍ମ ଦେଉଥିଲେ। ଏଠାରେ ଯୋହନଙ୍କ ଶିଷ୍ୟମାନଙ୍କ ମନରେ ଯୀଶୁଙ୍କ ପ୍ରତି ହିଂସା ଜାତ ହୋଇଛି ଓ ଯୋହନ ଯେ ବର୍ତ୍ତମାନ ତାହାଙ୍କର ଶିଷ୍ୟମାନଙ୍କୁ ହରେଇବାକୁ ଯାଉଅଛନ୍ତି ତାହା ଜାଣି ସେମାନେ ମନରେ ଭୟ କରୁଛନ୍ତି। ଯାହା ଜଣାଯାଏ, ସେମାନେ ବୋଧହୁଏ ଯୀଶୁଙ୍କ ବିଷୟରେ ପ୍ରଚାର ନ କରିବା ପାଇଁ ଯୋହନକୁ ବାରଣ କରୁଥିଲେ, କାରଣ ଯୋହନ ଏହି ସମୟରେ ମଧ୍ୟ ଯୀଶୁଙ୍କ ବିଷୟ ନେଇ ପ୍ରଚାର କରୁଥିଲେ ଓ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି ପ୍ରଚାର କରୁଥିଲେ, ଯେଉଁ ରାଜ୍ୟ କି ଯୀଶୁଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ମଧ୍ୟରେ ପ୍ରକାଶିତ ହୋଇଥିଲା। ତେବେ ଦେଖନ୍ତୁ, ବାପ୍ତିଜକ ଯୋହନ ତାଙ୍କର ଶିଷ୍ୟମାନଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି। 27ରୁ 30 ପଦ ମଧ୍ୟରେ ଲେଖା ଅଛି। ଯୋହନ ଉତ୍ତର ଦେଲେ, ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ ନାହିଁ। ମୁଁ ଯେ ଖ୍ରୀଷ୍ଟ ନୁହେଁ, କିନ୍ତୁ ତାହାଙ୍କ ଆଗରେ ପ୍ରେରିତ ହୋଇଅଛି, ଏହା ମୁଁ କହିଥିଲି ବୋଲି ତୁମେମାନେ ନିଜେ ନିଜେ ମୋହର ସାକ୍ଷୀ। ଯେ କନ୍ୟା ଗ୍ରହଣ କରନ୍ତି ସେ ବର, କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାହାଙ୍କ କଥା ଶୁଣେ, ସେ ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ। ଅତଏବ ମୋହର ଏହି ଆନନ୍ଦ ପୂର୍ଣ୍ଣ ହୋଇଅଛି। ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ଏହି ଅଂଶରେ ଆପଣ ଦେଖିବେ ଯୋହନଙ୍କର ନମ୍ରତାର ସ୍ୱଭାବ। ତାଙ୍କ ମନରେ କୌଣସି ହିଂସା ନାହିଁ, ବରଞ୍ଚ ସେ ନିଜକୁ ନତ କରି ପ୍ରଭୁ ଯୀଶୁଙ୍କୁ ଉଚ୍ଚୀକୃତ କରୁଅଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ବାପ୍ତିଜକ ଯୋହନ ପୁରାତନ ନିୟମର ଶେଷ ଭବିଷ୍ୟତ ବକ୍ତା ଥିଲେ ଓ ସେ ନୂତନ ନିୟମର ସମୟ ପର୍ଯ୍ୟନ୍ତ ଆସି ସେହି ମସିହ ଅର୍ଥାତ୍ ଉଦ୍ଧାରକର୍ତ୍ତାଙ୍କର ଆଗମନ ବିଷୟ ନେଇ ଭାବବାଣୀ ପ୍ରଚାର କରିଥିଲେ, ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବାରେ ସଫଳ ହେଲା। କିନ୍ତୁ ସେ ଯଦିଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ବିଷୟ ନେଇ ପ୍ରଚାର କରିଥିଲେ, ମାତ୍ର ସେ ଖ୍ରୀଷ୍ଟୀୟ ମଣ୍ଡଳୀର ଅନ୍ତର୍ଭୁକ୍ତ ନଥିଲେ। ସେ ଏଠାରେ ଯେଉଁ ବର ଓ କନ୍ୟାଙ୍କୁ ଦୃଷ୍ଟାନ୍ତ ସ୍ୱରୂପେ ଉପସ୍ଥାପିତ କରନ୍ତି, ସେହି ବର ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ ଓ ସେହି କନ୍ୟା ହେଲେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ। କିନ୍ତୁ ସେ ଏଠାରେ ନିଜକୁ ବରଙ୍କ ବନ୍ଧୁ ରୂପେ ଉପସ୍ଥାପିତ କରନ୍ତି। ଦେଖନ୍ତୁ, ସେ କିଭଳି ପ୍ରଭୁ ଯୀଶୁଙ୍କୁ ଉଚ୍ଚୀକୃତ କରାନ୍ତି, ମାତ୍ର ନିଜକୁ ନ୍ୟୁନ କରନ୍ତି। ସେ ଏଠାରେ ଏହିପରି କହନ୍ତି, ସ୍ୱର୍ଗରୁ ପ୍ରଦତ୍ତ ନହେଲେ ମନୁଷ୍ୟ କିଛି ପ୍ରାପ୍ତ ହୋଇପାରେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯାହାକି ଯୋହନ 6 ପର୍ବର 65 ପଦରେ ଲେଖା ଅଛି, ଆଉ ସେ କହିଲେ, ଏହି ହେତୁ ମୁଁ ତୁମମାନଙ୍କୁ କହିଅଛି, ପିତାଙ୍କଠାରୁ ଅନୁଗ୍ରହ ଦତ୍ତ ନହେଲେ କେହି ମୋ ନିକଟକୁ ଆସିପାରେ ନାହିଁ। ତେଣୁ ଏଠାରେ ଆପଣ ଲକ୍ଷ୍ୟ କରିବେ, ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟ ନେଇ ଏପରି କହିବା ଦ୍ୱାରା ସେ ଯୀଶୁଙ୍କୁ ଉଚ୍ଚୀକୃତ କରାନ୍ତି ଓ ଯୀଶୁ ଯୋହନ 6 ପର୍ବର 65 ପଦରେ ଏପରି କହିବା ଦ୍ୱାରା ସେ ପିତା ଈଶ୍ୱରଙ୍କୁ ଉଚ୍ଚୀକୃତ କରାନ୍ତି। ବାସ୍ତବରେ ପିତା ଈଶ୍ୱରଙ୍କଠାରୁ ଅନୁଗ୍ରହ ଦତ୍ତ ନହେଲେ କୌଣସି ମନୁଷ୍ୟ ଆତ୍ମିକ ଆଶୀର୍ବାଦ ପ୍ରାପ୍ତ ହୋଇପାରେ ନାହିଁ। ତେବେ ବାପ୍ତିଜକ ଯୋହନ ଯୀଶୁଙ୍କ ବିଷୟ ଏପରି କହିବା ଦ୍ୱାରା ସେ ତାଙ୍କର ଶିଷ୍ୟମାନଙ୍କୁ ଜଣାଇ ଦେବାକୁ ଚାହାନ୍ତି ଯେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହ ଓ ସତ୍ୟତା ଏହି ଜଗତ ପ୍ରତି ପ୍ରକାଶିତ ହୋଇଅଛି। କେବଳ ସେତିକି ନୁହେଁ, 30 ପଦରେ ବାପ୍ତିଜକ ଯୋହନ ଆହୁରି କହନ୍ତି, ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। କାରଣ ଯୋହନ ଜାଣିଥିଲେ ଯେ ତାଙ୍କର ପ୍ରଚାର କାର୍ଯ୍ୟର ପରିସମାପ୍ତି ଘଟିବାକୁ ଯାଉଅଛି, ମାତ୍ର ଯୀଶୁଙ୍କର ପ୍ରଚାର କାର୍ଯ୍ୟ ବୃଦ୍ଧି ପାଇବାକୁ ଯାଉଅଛି। ତେବେ ଦେଖନ୍ତୁ, 31ରୁ 36 ପଦ ମଧ୍ୟରେ ସେ ଯୀଶୁଙ୍କ ବିଷୟ ନେଇ ଏହିପରି ସାକ୍ଷ୍ୟ ଦେଉଅଛନ୍ତି। ଏଠାରେ ଲେଖା ଅଛି, ଯିଏ ଉର୍ଦ୍ଧ୍ୱରୁ ଆଗମନ କରନ୍ତି ସେ ସମସ୍ତଙ୍କଠାରୁ ଶ୍ରେଷ୍ଠ, ଯେ ପୃଥିବୀରୁ ଉତ୍ପନ୍ନ ସେ ପାର୍ଥିବ, ଆଉ ସେ ପାର୍ଥିବ କଥା କହେ। ଯିଏ ସ୍ୱର୍ଗରୁ ଆଗମନ କରନ୍ତି ସେ ସମସ୍ତଙ୍କଠାରୁ ଶ୍ରେଷ୍ଠ। ସେ ଯାହା ଦେଖିଅଛନ୍ତି ଓ ଶୁଣିଅଛନ୍ତି ତାହା ସମ୍ବନ୍ଧରେ ସେ ସାକ୍ଷ୍ୟ ଦିଅନ୍ତି, କିନ୍ତୁ ତାହାଙ୍କର ସାକ୍ଷ୍ୟ କେହି ଗ୍ରହଣ କରେ ନାହିଁ। ଯେ ତାହାଙ୍କର ସାକ୍ଷ୍ୟ ଗ୍ରହଣ କରିଅଛି, ଈଶ୍ୱର ଯେ ସତ୍ୟ ଏହା ସେ ମୁଦ୍ରାଙ୍କନ କରିଅଛି। କାରଣ ଈଶ୍ୱର ଯାହାଙ୍କୁ ପ୍ରେରଣ କରିଅଛନ୍ତି ସେ ଈଶ୍ୱରଙ୍କ ବାକ୍ୟ କହନ୍ତି। ଯେଣୁ ସେ ପରିମିତ ଭାବରେ ଆତ୍ମା ପ୍ରଦାନ କରନ୍ତି ନାହିଁ। ପିତା ପିତୃଙ୍କୁ ପ୍ରେମ କରନ୍ତି, ପୁଣି ସମସ୍ତ ବିଷୟ ତାହାଙ୍କ ହସ୍ତରେ ଅର୍ପଣ କରିଅଛନ୍ତି। ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ଦେଖନ୍ତୁ, ଏହି ଅଂଶରେ ବାପ୍ତିଜକ ଯୋହନ ଯୀଶୁଙ୍କ ସମ୍ବନ୍ଧରେ କେଡ଼େ ସୁନ୍ଦର ସାକ୍ଷ୍ୟ ଦିଅନ୍ତି। ସେ କହନ୍ତି, ଯେ କେହି ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ବାସ୍ତବରେ ଯୋହନ ଏଠାରେ ସୁସମାଚାର ପ୍ରଚାର କରନ୍ତି। ସେ କହିବାକୁ ଚାହାନ୍ତି ଯେ ଯେ କେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ଅବିଶ୍ୱାସ କରେ ସେ ଈଶ୍ୱରଙ୍କର ବିଚାର ନିମନ୍ତେ ରହିଥାଏ। ପ୍ରିୟ ବନ୍ଧୁ, ଆଜି ଆପଣ କାହା ଉପରେ ବିଶ୍ୱାସ କରନ୍ତି? କ'ଣ ନିଜର ଧନ ଉପରେ, ନା ନିଜର ଜ୍ଞାନ ଉପରେ, ନା ନିଜର ପରମ୍ପରାଗତ ପ୍ରଥା ତଥା ରୀତିନୀତି ଉପରେ? ମାତ୍ର ମନୁଷ୍ୟ ଯଦି ବାସ୍ତବରେ ଏକ ମନୁଷ୍ୟ ଭଳି ମନୁଷ୍ୟ ହୋଇ ଜୀବନ ଅତିବାହିତ କରିବାକୁ ଚାହେଁ ଓ ସେହି ଅନନ୍ତ ଜୀବନର ଅଧିକାରୀ ହେବାକୁ ଚାହେଁ, ତାହେଲେ ତାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ। କାରଣ ସେ ହେଉଛନ୍ତି ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଓ ଈଶ୍ୱର ଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ ଜଗତ ନିକଟରେ ପ୍ରକାଶିତ ହୋଇଅଛନ୍ତି ଓ ତାହାଙ୍କର ସତ୍ୟତା ଓ ଅନୁଗ୍ରହ କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ ହିଁ ଜଗତ ନିକଟରେ ପ୍ରକାଶିତ ହୋଇଅଛି। ତେଣୁ ଆଜି ଯଦି ଆପଣ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ ଓ ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ, କାରଣ ସେ ହିଁ ଏକମାତ୍ର ଜଗତର ଉଦ୍ଧାରକର୍ତ୍ତା ଈଶ୍ୱର। ପ୍ରିୟ ବନ୍ଧୁ, ଆଜି ଆପଣ ଈଶ୍ୱରଙ୍କର କ୍ରୋଧର ପାତ୍ର ହୋଇ ରହିବାକୁ ଚାହାନ୍ତି ନା ଅନୁଗ୍ରହର ପାତ୍ର ହୋଇ ରହିବାକୁ ଚାହାନ୍ତି? ମୁଁ ଭାବୁଛି ଆପଣ ନିଶ୍ଚିତ ଭାବେ ଅନୁଗ୍ରହର ପାତ୍ର ହୋଇ ରହିବାକୁ ଚାହାନ୍ତି। ଆମେ ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦ ଓ ଅନୁଗ୍ରହର ଅଧିକାରୀ ହେବା ପାଇଁ ଚାହୁଁ। ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ତାହେଲେ ଆପଣ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ହୋଇପାରିବେ। ତେବେ ଏହିଠାରେ ଆମେ ଯୋହନ 3 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ ଯୋହନ 4 ପର୍ବ ମଧ୍ୟକୁ ଯିବା। ଏହି ପର୍ବରେ ଆମେ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖିବାକୁ ଯିବା, ଯାହାକି ପ୍ରଭୁ ଯୀଶୁ ସେହି ସମୀରଣର ନଗର ଦେଇ ଯିବା ସମୟରେ ଘଟିଥିଲା। ଏହି ଘଟଣାଟି ପ୍ରଭୁ ଯୀଶୁଙ୍କର ପ୍ରଚାର କାର୍ଯ୍ୟର ସମୟ ମଧ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଥିଲା। ଦେଖନ୍ତୁ, 4 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ଯୀଶୁ ଯେ ଯୋହନଙ୍କ ଅପେକ୍ଷା ଅଧିକ ଶିଷ୍ୟ କରୁଅଛନ୍ତି ଓ ବାପ୍ତିସ୍ମ ଦେଉଅଛନ୍ତି, ଯଦ୍ୟପି ଯୀଶୁ ଆପେ ବାପ୍ତିସ୍ମ ଦେଉନଥିଲେ, ମାତ୍ର ତାହାଙ୍କ ଶିଷ୍ୟମାନେ ଦେଉଥିଲେ, ଏହା ଫାରୁସୀମାନେ ଶୁଣିଅଛନ୍ତି ବୋଲି ଯେତେବେଳେ ପ୍ରଭୁ ଜାଣିଲେ, ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକି ପ୍ରସ୍ଥାନ କଲେ। ଏଠାରେ ଆପଣ ଲକ୍ଷ୍ୟ କରିବେ ଯେ ଇତିମଧ୍ୟରେ ଯୋହନ କାରାଗାରରେ ବନ୍ଦୀ ହୋଇଯାଇଛନ୍ତି, ମାତ୍ର ଏହି ସମୟରେ ଯୀଶୁ ଯିହୁଦା ପ୍ରଦେଶ ପରିତ୍ୟାଗ କରି ଗାଲିଲିକୁ ପ୍ରସ୍ଥାନ କରିବାକୁ ଉଦ୍ୟତ ହେଉଛନ୍ତି ଓ ସେ ସୁଖାର ନାମକ ସମୀରଣର ଏକ ନଗର ମଧ୍ୟ ଦେଇ ଯାଉଅଛନ୍ତି। କିନ୍ତୁ ଆପଣ ବୋଧହୁଏ ଭାବୁଥିବେ ଯେ ସେ ଫାରୁସୀମାନଙ୍କୁ ଭୟ କରି ଯିହୁଦା ପ୍ରଦେଶ ପରିତ୍ୟାଗ କରି ଗାଲିଲିକୁ ଗଲେ ବୋଲି। ମାତ୍ର ସେପରି ନୁହେଁ। ସେ ମନୁଷ୍ୟମାନଙ୍କୁ ଭୟ କରୁନଥିଲେ, ମାତ୍ର ପିତାଙ୍କର ଇଚ୍ଛାକୁ ସାଧନ କରିବାକୁ ଚାହିଁଥିଲେ। ସେ ପିତା ଈଶ୍ୱରଙ୍କର ପ୍ରେରଣା ଓ ଚାଳନା ଅନୁଯାୟୀ କାର୍ଯ୍ୟ କରୁଥିଲେ। କିନ୍ତୁ ସେ ଫାରୁସୀମାନଙ୍କର ଶକ୍ତ ଗ୍ରୀବତା ଜାଣି ଓ ସେମାନଙ୍କ ହୃଦୟର ଅସରଳତା ଭାବକୁ ଜାଣି ସେମାନଙ୍କ ସହିତ ଯୁକ୍ତିତର୍କ କରିବାକୁ ପସନ୍ଦ କରୁନଥିଲେ। ଏହି ଅଂଶରେ ସେହି ବାପ୍ତିସ୍ମ ନେଇ ଫାରୁସୀମାନଙ୍କ ସହିତ ସେ ଯୁକ୍ତିତର୍କ କରିବାକୁ ଚାହିଁନଥିଲେ। ତା'ଛଡ଼ା ସେ ସେମାନଙ୍କୁ ଭୟ କରୁନଥିଲେ, ମାତ୍ର ପିତା ଈଶ୍ୱରଙ୍କର ଅଭିମତକୁ ସଫଳ କରିବାକୁ ଚାହୁଁଥିଲେ, କାରଣ ତାହାଙ୍କର ଶତ୍ରୁହସ୍ତରେ ସମର୍ପିତ ହେବାର ସମୟ ସେତେବେଳ ପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିଲା। ଆପଣ ଦେଖନ୍ତୁ, ଯୋହନ 10 ପର୍ବର 17-18 ପଦରେ ଏହିପରି ଲେଖା ଅଛି, ମୁଁ ମୋର ପ୍ରାଣଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। ମୁଁ ମୋର ପିତାଙ୍କଠାରୁ ଏହି ଆଜ୍ଞା ପାଇଅଛି। ତେଣୁକରି ସେ ନିଜର ମୃତ୍ୟୁ ପାଇଁ ଭୟ କରୁନଥିଲେ, ମାତ୍ର ତାହାଙ୍କର ସମୟ ସେ ପର୍ଯ୍ୟନ୍ତ ଆସି ଉପସ୍ଥିତ ହୋଇନଥିବାରୁ ସେ ଈଶ୍ୱରଙ୍କ ଅଭିମତକୁ ସଫଳ କରିବା ନିମନ୍ତେ ଆଗେଇ ଯାଇଥିଲେ। କିନ୍ତୁ ଆପଣ ଯଦି ଯୋହନ 13 ପର୍ବଟିକୁ ଅଧ୍ୟୟନ କରିବେ, ତାହେଲେ ସେଠାରେ ଦେଖିବାକୁ ପାରିବେ ଯେ ତାହାଙ୍କର ସମୟ ସେତେବେଳେ ଉପସ୍ଥିତ ହୋଇଥିଲା। ଦେଖନ୍ତୁ, 13 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। କିନ୍ତୁ ଆପଣ ଦେଖନ୍ତୁ, ଯୋହନ 4 ପର୍ବରେ ତାହାଙ୍କର ସମୟ ସେ ପର୍ଯ୍ୟନ୍ତ ଆସି ଉପସ୍ଥିତ ହୋଇନଥିଲା। ତେଣୁକରି ଆପଣ ଦେଖନ୍ତୁ ଯେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ଗାଲିଲିକୁ ଅଗ୍ରସର ହେଲେ। ଯାହା ଜଣାଯାଏ, ସମ୍ଭବତଃ ସେ ସେହି କଫରନାହୁମକୁ ଗଲେ, ଯେଉଁ ସ୍ଥାନ କି ତାହାଙ୍କ ପ୍ରଚାର କାର୍ଯ୍ୟର କେନ୍ଦ୍ରସ୍ଥଳୀ ଥିଲା। ତେବେ ସେହି ଗାଲିଲିକୁ ପ୍ରସ୍ଥାନ କରିବା ସମୟରେ ପଥ ମଧ୍ୟରେ ଏକ ଅଦ୍ଭୁତ ଘଟଣା ଘଟିଲା। ସେହି ଘଟଣାଟି କ'ଣ, ଆସନ୍ତୁ ତାହା ବର୍ତ୍ତମାନ ଦେଖିବା। 4 ପର୍ବର 4 ପଦରେ ଲେଖା ଅଛି, କିନ୍ତୁ ସମୀରଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡ଼ିଲା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଯୀଶୁ କାହିଁକି ସମୀରଣ ମଧ୍ୟ ଦେଇ ଗଲେ? କ'ଣ ସେ ଚାହିଁଥିଲେ ଅନ୍ୟ ବାଟ ଦେଇ ଗାଲିଲିକୁ ଯାଇପାରିନଥାନ୍ତେ କି? କାରଣ ଯାହା ଜଣାଯାଏ, ଯିହୁଦା ପ୍ରଦେଶରୁ ଗାଲିଲିକୁ ଯିବା ପାଇଁ ପ୍ରାୟ 3ଟି ରାସ୍ତା ଥିଲା। ମାତ୍ର ଏହି ସମୀରଣ ମଧ୍ୟ ଦେଇ ଯିବା ଯଦିଓ ସିଧାସଳଖ ରାସ୍ତା ଥିଲା, ମାତ୍ର ଯିହୁଦୀମାନେ ସମୀରଣୀୟମାନଙ୍କୁ ଘୃଣା ଦୃଷ୍ଟିରେ ତଥା ନୀଚ ଦୃଷ୍ଟିରେ ଦେଖୁଥିବାରୁ ଓ ସେମାନଙ୍କ ସହିତ ଘୃଣାଭାବ ରଖୁଥିବାରୁ ସେମାନେ ସେହି ସମୀରଣ ମଧ୍ୟ ଦେଇ ଯାଉନଥିଲେ। ମାତ୍ର ସେ ଯାହା ହେଉନା କାହିଁକି, ପ୍ରଭୁ ଯୀଶୁ ସେହି ସମୀରଣ ମଧ୍ୟ ଦେଇ ଯାତ୍ରା କଲେ। ତେବେ ସେ ସେହି ସମୀରଣ ମଧ୍ୟ ଦେଇ ଯିବାର ଉଦ୍ଦେଶ୍ୟ ଥିଲା ଯେପରି ଈଶ୍ୱରଙ୍କ ଇଚ୍ଛା ତାଙ୍କ ଜୀବନ ଦ୍ୱାରା ସଫଳ ହୁଏ। କାରଣ 34 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ଯୀଶୁ ସେହି ସମୀରଣ ମଧ୍ୟ ଦେଇ ଯାତ୍ରା କରିଥିଲେ ଯେପରି ସେ ଜଣେ ସ୍ତ୍ରୀକୁ ସାକ୍ଷାତ କରି ତାହାର ଜୀବନକୁ ପାପରୁ ଉଦ୍ଧାର କରିପାରନ୍ତି। କାରଣ ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଥିଲା। ତା ଛଡ଼ା ଯିହୁଦୀମାନଙ୍କ ଓ ଶମିରୋଣୀୟମାନଙ୍କ ମଧ୍ୟରେ ଯେଉଁ ଭେଦଭାବ ଥିଲା, ତାହାକୁ ବୋଧହୁଏ ଦୂର କରିବା ପାଇଁ ସେ ସେହି ଶମିରୋଣ ମଧ୍ୟ ଦେଇ ଯାତ୍ରା କରିଥିଲେ। କାରଣ ସେ ପ୍ରତ୍ୟେକଙ୍କୁ ସମଦୃଷ୍ଟିରେ ଦେଖନ୍ତି ଓ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ତାଙ୍କ ଦୃଷ୍ଟିରେ ଉଚ୍ଚ ନୀଚ, ଛୋଟ ବଡ଼ କୌଣସି ପ୍ରକାର ଭେଦଭାବ ନାହିଁ। ଜାତି ଅଜାତି, ଧନୀ ଦରିଦ୍ର ଏସବୁର ଭେଦଭାବ ତାହାଙ୍କଠାରେ ନାହିଁ। କାରଣ ସେ ପ୍ରତ୍ୟେକଙ୍କୁ ସୃଷ୍ଟି କରିଅଛନ୍ତି ଓ ପ୍ରତ୍ୟେକଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁ ଆଜି ମଧ୍ୟ ଆପଣଙ୍କୁ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି ଓ ସେ ଆଜି ମଧ୍ୟ ଆପଣଙ୍କୁ ପ୍ରେମ କରନ୍ତି। ତାଙ୍କର ପ୍ରେମରେ କେବେ ହେଲେ ଊଣା ପଡ଼େ ନାହିଁ। ତାଙ୍କର ପ୍ରେମ ନିଷ୍କପଟ ପ୍ରେମ, ତାଙ୍କର ପ୍ରେମ ନିସ୍ୱାର୍ଥପର ପ୍ରେମ, ତାଙ୍କର ପ୍ରେମ ଅନାବିଳ ପ୍ରେମ। ତାଙ୍କ ନିକଟରେ କୌଣସିର ପ୍ରଭେଦ ନାହିଁ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ସେ ପାପରୁ ଉଦ୍ଧାର କରିବାକୁ ଚାହାନ୍ତି। ସମାଜ ମଧ୍ୟରେ ଆପଣଙ୍କୁ ଅନେକ ଘୃଣା କରିପାରନ୍ତି, ଅନେକ ଆପଣଙ୍କୁ ପାପୀ ବୋଲି କହି ନିନ୍ଦା ଦେଇପାରନ୍ତି, ଅନେକ ଆପଣଙ୍କ ବିରୁଦ୍ଧରେ ଅନେକ ପ୍ରକାର ମନ୍ଦ କଥା କହିପାରନ୍ତି। ମାତ୍ର ଜାଣି ରଖନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି ଓ ସେ ଚାହାନ୍ତି ନାହିଁ ଆପଣ ପାପରେ ବିନଷ୍ଟ ହୁଅନ୍ତୁ। ସେ ଚାହାନ୍ତି ଆପଣ ଉଦ୍ଧାରପ୍ରାପ୍ତ ହୁଅନ୍ତୁ। ସେ ଆଜି ମଧ୍ୟ ଆପଣଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। କିନ୍ତୁ ଆପଣ କ'ଣ ତାହାଙ୍କ ନିକଟକୁ ଯିବା ପାଇଁ ଚାହାନ୍ତି କି? ପଛକୁ ଅନାନ୍ତୁ ନାହିଁ, ସମାଜକୁ ଦେଖନ୍ତୁ ନାହିଁ, ଲୋକ ଆପଣଙ୍କୁ କ'ଣ କହିବେ ତାହା ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ସେସବୁକୁ ଚିନ୍ତା କରିବେ, ତାହେଲେ ଆପଣ ପ୍ରଭୁ ଯୀଶୁଙ୍କୁ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ତେଣୁ ଆସୁ ଆମେ ସବୁକିଛି ତାହାଙ୍କୁ ଦେଇ ଏବଂ ନିଜର କଳୁଷିତ ହୃଦୟକୁ ତାହାଙ୍କୁ ଦେଇ ସେହି ହୃଦୟକୁ ଶୁଚି କରିବା ନିମନ୍ତେ ଚେଷ୍ଟା କରୁ, ଆଉ ସେ ଆମମାନଙ୍କର ସେହି ହୃଦୟକୁ ନେଇ ଶୁଚି କରି ଆମମାନଙ୍କୁ ତାହାଙ୍କର ଗ୍ରହଣଯୋଗ୍ୟ କରିବେ। ତାହେଲେ ଆଜି ହିଁ ତାହା କରନ୍ତୁ ଓ ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।